ତାତିଲେ ଶ୍ରମିକ। ବକେୟା ଦରମା, ଗ୍ରାଚୁଟି, ବୋନସ ପ୍ରଦାନରେ କମ୍ପାନୀ ମାଲିକଙ୍କ ଚଞ୍ଚକତା ଅଭିଯୋଗ କରି ପୋଲିସ ମହାନିର୍ଦ୍ଦେଶକ ଦ୍ୱାରସ୍ଥ ହେଲେ ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ସୂଚନା ଅନୁସାରେ, ଜଗତପୁର ଶିଳ୍ପାଞ୍ଚଳରେ ଥିବା କସଫୋର୍ଡ ଇଣ୍ଡଷ୍ଟ୍ରି ମାଲିକ ଜାଣି ଜାଣି କମ୍ପାନୀକୁ ରୁଗ୍ଣ ଶିଳ୍ପ ଦର୍ଶାଇ ବିମଲ ଗ୍ରୁପକୁ ବିକ୍ରି କରିଥିଲେ ହେଁ ଉକ୍ତ କମ୍ପାନୀର ଶ୍ରମିକମାନଙ୍କର ପ୍ରାପ୍ୟ ପ୍ରଦାନ ନ କରିଥିବାରୁ କସଫୋର୍ଡ କମ୍ପାନୀ ଗେଟ୍ ସମ୍ମୁଖରେ 112 ଦିନ ଧରି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଜଗତ ଶିଳ୍ପାଞ୍ଚଳ ଶ୍ରମିକ ସଂଘ କର୍ମଚାରୀମାନେ ଧାରଣାରେ ବସି ରହିଥିଲେ। ତେବେ ମାନ୍ୟବର ଏନ୍ସିଏଲ୍ଟି କୋର୍ଟ ଶ୍ରମିକମାନଙ୍କର ପ୍ରାପ୍ୟ 1 କୋଟି 34 ଲକ୍ଷ ଟଙ୍କା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ହେଁ ପ୍ରାପ୍ୟ ପ୍ରଦାନରେ କମ୍ପାନୀ ମାଲିକ ଚଞ୍ଚକତା କରିଥିବା ପ୍ରତିବାଦରେ ଓଡ଼ିଶା ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣାରେ ବସିବା ସହିତ ପୋଲିସ ମହାନିର୍ଦ୍ଦେଶକଙ୍କୁ ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ ସହ କଟକ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରିଥିବା ସଭାପତି ବସନ୍ତ କୁମାର ସାହୁ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଓସିଏଲ୍ ମଜଦୁର ସଂଘ ସାଧାରଣ ସମ୍ପାଦକ ଅଶୋକ କୁମାର ସ୍ୱାଇଁ, ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ପ୍ରକାଶ ରାଉତ, ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ସାଧାରଣ ସମ୍ପାଦକ ଅଶୋକ କୁମାର ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
କୁମାର ସାହୁ, ସଭାପତି, ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ।
ଆଜିର ଯେଉଁ ଡିଜି ଅଫିସରେ ଆପଣ ଘେରାଉ କରୁଛନ୍ତି ବା ଦାବିପତ୍ର ଦାବି କରୁଛନ୍ତି, କେଉଁଥିରେ?
ମୁଖ୍ୟତଃ ହେଉଛି ଜଗତପୁର ଶିଳ୍ପାଞ୍ଚଳରେ କସବୋର୍ଡ ଇଣ୍ଡଷ୍ଟ୍ରି ନାମକ ଏକ କମ୍ପାନୀରେ ଦୀର୍ଘ 35 ବର୍ଷ ଧରି ଶ୍ରମିକମାନେ କାମ କରୁଥିଲେ। ଉକ୍ତ କମ୍ପାନୀକୁ ଚକ୍ରାନ୍ତ କରି ବିକିଦେଲେ, ବିମଲ ଗ୍ରୁପ୍ ଆସିଲା। କୋର୍ଟ ନିର୍ଦ୍ଦେଶ ଦେଲା 1 କୋଟି 74 ଲକ୍ଷ ଟଙ୍କା ଶ୍ରମିକମାନଙ୍କୁ ଦେବା ପାଇଁ। ଦୁର୍ଭାଗ୍ୟର ବିଷୟ, 1 କୋଟି 74 ଲକ୍ଷ ଟଙ୍କା ଚଞ୍ଚକତା କରି ମାଲିକ ଶ୍ରମିକମାନଙ୍କୁ 59% ଦେଲେ ଗ୍ରାଚୁଇଟି, ବାକି ପଇସା ପତ୍ର ଦେଲେନି। ଏ ବିଷୟରେ ଆମେ ଲେବର ଅଫିସର ଜଣେଇଲୁ। ତାରିଖ ପରେ ତାରିଖ ହେଲା, ମାଲିକ ଗଲା, କିଛି ଶୁଣିଲାନି। ଆମେ ଶାନ୍ତିପୂର୍ଣ୍ଣ ଭାବେ କମ୍ପାନୀ ଗେଟ୍ ପାଖରେ ଏକ ମାନେ 120 ଦିନ ହେଲା ଆମେ ଧାରଣାରେ ବସିଥିଲୁ। ମାଲିକ ଚକ୍ରାନ୍ତ କରି ଏସ୍ଡିଜିଏମ୍ କୋର୍ଟରେ ଗୋଟେ କେସ୍ କରି ଆମ ନାଁରେ ଯେ ଆମେ ସେଠି ଦାଦାଗିରି ଗୁଣ୍ଡାଗିରି କରୁଛୁ, ତାକୁ ପଇସା ପତ୍ର ମାଗୁଛୁ, ତା ସହିତ ଇଲିଗାଲ ଷ୍ଟ୍ରାଇକ୍ କରିଛୁ, ତା ସହିତ 5 କୋଟି ଟଙ୍କା ଡ୍ୟାମେଜ୍ ମୁଁ କୁଆଡ଼େ କରିଦେଇଛି, ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ତେଣୁ ଆମେ ଡିଜି ଅଫିସରେ ଆଜି ଆମର ଅଛନ୍ତି ଯିଏ ରାଧାକିଶନ ଶର୍ମା, ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ, ତାଙ୍କୁ ଭେଟିଲୁ। ସମସ୍ତ କଥା ବହୁ ସମୟ ଧରିକି ଚର୍ଚ୍ଚା ଆଲୋଚନା ହେଲା। ସେ କହିଲେ ଉଚିତ ପଦକ୍ଷେପ ନେବା ପାଇଁ ଏବଂ ଯଦି ଆମ ନାଁରେ କୋର୍ଟରେ କେସ୍ ହେଇଛି, ତା ପାଇଁ ବିହିତ ପଦକ୍ଷେପ ନିଆଯିବ। ଆଉ ଶ୍ରମିକ ଯେଉଁ ପ୍ରାପ୍ୟ ପଇସା ପାଇନାହାନ୍ତି, ଆମେ ଅନୁରୋଧ କଲୁ, ସାର୍, ଆପଣଙ୍କ ଜରିଆରେ ଅନ୍ତତଃ କମ୍ପାନୀ କର୍ତ୍ତୃପକ୍ଷ, ଶ୍ରମ ବିଭାଗକୁ ଏ ବିଷୟରେ ଟିକେ ଜଣାନ୍ତୁ। ଆମର ଗଭୀର ଆତ୍ମବିଶ୍ୱାସ ଅଛି ସମାଧାନ ହେବ। ଯଦି ନ ହେବ, ଆଗାମୀ ଦିନରେ ଶ୍ରମ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଅମରଣ ଅନଶନ କରିକି ଶ୍ରମିକ ବସିବେ। କାରଣ ଶ୍ରମ ବିଭାଗ, ଶ୍ରମ ମନ୍ତ୍ରୀ ସମସ୍ତେ, ଏ ସରକାର ବଡ଼ ବିଚିତ୍ର। ଶ୍ରମିକମାନଙ୍କର ପ୍ରାପ୍ୟ ଦେବା ପାଇଁ ମାଲିକମାନଙ୍କ ସାଙ୍ଗେ ହାତ ବାରିସି କରିଛନ୍ତି। କୋର୍ଟର ନିର୍ଦ୍ଦେଶକୁ ମାନୁନାହାନ୍ତି, ଶ୍ରମ ବିଭାଗର ଆଦେଶକୁ ମାନୁନାହାନ୍ତି। ତେଣୁ ବାଧ୍ୟ ହୋଇ ଭାରତୀୟ ମଜଦୁର ସଂଘ ଆହ୍ୱାନ ଦେଇଛି, ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ନାଁରେ ଆମେ ଆମର ହକ୍ ପାଇବା ପାଇଁ ଆମେ ଆନ୍ଦୋଳନ ଜାରି ରଖିବୁ। ଶାନ୍ତି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।